ଅଚାନକ ରାତିରେ ହେଲା ଭୂସ୍ଖଳନ। ଫ୍ଲାସ୍ ଫ୍ଲଡ୍ରେ ଭାସିଗଲା ପୁରା ଗାଁ। ଲୋକଙ୍କ ପାଇଁ ଦେବଦୂତ ସାଜିଲା କୁକୁର। ଭୋକି ଭୋକି ବଞ୍ଚାଇଲା 67 ଜୀବନ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଅର୍ଥାତ୍ ଯାହାକୁ ଭଗବାନ ବଞ୍ଚାଇବାକୁ ଚାହିଁବେ, ତାଙ୍କୁ ବା କିଏ ମାରିପାରିବ? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶର ମଣ୍ଡି ଅଞ୍ଚଳରେ। କୁକୁରର ଗୋଟିଏ ଛୋଟିଆ ପ୍ରୟାସ ପାଇଁ ବଞ୍ଚିଗଲେ 67 ଜଣ। ଅଳ୍ପକେ ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଥିଲେ। ସିଧା କହିବାକୁ ଗଲେ ଏମାନଙ୍କ ପାଇଁ ଦେବଦୂତ ପାଲଟିଥିଲା କୁକୁର। ଏଭଳି ଏକ ଚମତ୍କାର ଘଟଣା ଘଟିଥିଲା ଜୁନ୍ 30ରେ, ରାତି ପ୍ରାୟ 1 ହେବ। ହଠାତ୍ ମଣ୍ଡିରେ ହୋଇଥିଲା ବାଦଲ ଫଟା ବର୍ଷା, ଯାହାଫଳରେ ଫ୍ଲାସ୍ ଫ୍ଲଡ୍ ଓ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା। ତେବେ ବାହାରେ ପ୍ରକୃତି ତାଣ୍ଡବ ରଚୁଥିବା ବେଳେ ମଣ୍ଡି ନିକଟ ସିଆଥି ଗାଁ ଲୋକେ ଅଚିନ୍ତାରେ ଶୋଇଥିଲେ। ଠିକ୍ ଏହି ସମୟରେ ଏମାନଙ୍କ ପାଇଁ ଦେବଦୂତ ସାଜିଥିଲା କୁକୁର। ଗାଁ ମୁହାଁ ଫ୍ଲାସ୍ ଫ୍ଲଡ୍ ଦେଖି କୁକୁର ଭୁକିବାରେ ଲାଗିଥିଲା। ଗ୍ରାମବାସୀ ଉଠି ଦେଖିଥିଲେ ଘରର କାନ୍ଥ ଫାଟି ଘର ଭିତରେ ପାଣି ପଶୁଥିଲା। ଏହାପରେ ଗାଁର 20 ପରିବାର ସମୟ ଭିତରେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ଗାଁ ଛାଡ଼ି ଯିବାର କିଛି ସମୟ ପରେ ଭୂସ୍ଖଳନ ଯୋଗୁଁ ପୁରା ଗାଁ ମାଟିରେ ମିଶି ଯାଇଥିଲା। କେବଳ 3ରୁ 4ଟି ଘରକୁ ଛାଡ଼ିଦେଲେ ମାଟିରେ ମିଶି ଯାଇଥିଲା ପୁରା ଗାଁ। ସୂଚନା ଅନୁସାରେ ଜୁନ୍ 20 ତାରିଖରୁ ହିମାଚଳରେ 78 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରୁ 50 ଜଣଙ୍କର ମୃତ୍ୟୁ ବର୍ଷାଜନିତ ଦୁର୍ଘଟଣାରେ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 23ଟି ବନ୍ୟା, 19ଟି ବାଦଲ ଫଟା ବର୍ଷା ଏବଂ 16ଟି ଭୂସ୍ଖଳନ ହୋଇଥିବା ରେକର୍ଡ କରାଯାଇଛି। ଆଉ ଏହି ବର୍ଷାଜନିତ ବିପତ୍ତିର ସବୁଠୁ ଅଧିକ ପ୍ରଭାବିତ ହୋଇଛି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲା। Bureau report, OTV.